ତ ହ୍ୟାଲୋ, ହାଇ, ଜୟ ଶ୍ରୀ କୃଷ୍ଣା। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ରଜ ଆସୁଛି, ତ ରଜର ମେକଅପ୍ ତ ନିହାତି ଦରକାର। ତ ମୋତେ ବହୁତ ଜଣ କମେଣ୍ଟ କରିକି କହିଥିଲେ ଇନଷ୍ଟାରେ କି ଦିଦି, ରଜ ପାଇଁ ଗୋଟେ କିଛି ମେକଅପ୍ ଭିଡ଼ିଓ ନିହାତି ଅପଲୋଡ଼ କର। ତ ମୁଁ ମେକଅପ୍ ପ୍ରଡ଼କ୍ଟ ମୋ ପାଖରେ ଅଛି, ମେକଅପ୍ କରିକି ତ ଦେଖେଇଦେବି। ବଟ୍ ଯାହାଙ୍କ ପାଖରେ କିଛି ନଥିବ, ବହୁତ ସିମ୍ପଲ୍ ମେକଅପ୍ ମୁଁ ଆଜି ଦେଖେଇବି, କାରଣ ବେଶୀ କିଛି ଦରକାର ପଡ଼ିବନି ମେକଅପ୍ରେ। ଯାହାଙ୍କ ପାଖରେ ବହୁତ କିଛି ପ୍ରଡ଼କ୍ଟ ଅଛି, ସେମାନେ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଆଉ ଯାହା ପାଖରେ ବେଶୀ କିଛି ନାହିଁ, ତ ସେମାନେ କେମିତି ମେକଅପ୍ ନେବେ, ମୁଁ ସେଇଟା ଦେଖେଇବି। ମାନେ ସିମ୍ପଲ୍ ମେକଅପ୍। ନା ଏଠି ଫାଉଣ୍ଡେସନ୍ ଦରକାର ପଡ଼ିବ, ନାହିଁ ଏଠି କଣ୍ଟୋର, ହାଇଲାଇଟର୍ ନା କ'ଣ କିଛି ଦରକାର ପଡ଼ିବନି। ବାସ୍ fair lovely, white and powder, eyebrow pencil, kajal, liner, mascara ଆଉ ଲିପଷ୍ଟିକ୍ ଲାଇନର୍, ବାସ୍। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ରଜରେ ରଜ ମାନେ ରଜ କୁଇନ୍ ମାନେ କେମିତି ରଜରେ ମେକଅପ୍ ନେବେ। ତ ଚାଲନ୍ତୁ। ତ ଫାଷ୍ଟ ମୁଁ ଏଠି ନେଇଛି ଡାବରର ଗୋଲାପ ଜଳ। ଆପଣଙ୍କ ପାଖରେ ଯେକୌଣସି ଗୋଲାପ ଜଳ ଥିବ ତ ନିହାତି ଲଗେଇ ପାରିବେ। ତ ତାକୁ ମୁଁ ବହୁତ ଭଲ ଭାବରେ ଲଗାଉଛି। ମୋ ପାଖରେ ପ୍ରାଇମର୍ ସରିଯାଇଛି। ଯଦି ପ୍ରାଇମର୍ ସରି ବି ଯାଇଛି, ଆପଣ ଆଲୋଭେରା ଜେଲ୍ ଲଗେଇ ବି ପାରିବେ। ମୋ ପାଖରେ ଆଲୋଭେରା ବି ଜେଲ୍ ବି ଅଛି, ପ୍ରାଇମର୍ ବଟ୍ ସରିଯାଇଛି, ଏବେ ତ ଆଣି ହେବନି। ତ ଆପଣଙ୍କ ପାଖରେ ପ୍ରାଇମର୍ ଅଛି ଯଦି ପ୍ରାଇମର୍ ମାରିବେ, ନହେଲେ ଆଲୋଭେରା ଜେଲ୍ ଲଗେଇ ପାରିବେ। ମୁଁ ମଇଶ୍ଚରାଇଜର୍ ହିସାବରେ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଟିକେ ୟୁଜ୍ କରୁଛି। ଆପଣମାନେ ବି କ୍ରିମ୍ ୟୁଜ୍ କରିବେ ନିହାତି, ମଇଶ୍ଚରାଇଜର୍ କ୍ରିମ୍। ତ ଏତିକି ଲଗେଇ ସାରିଲା ପରେ ଆମେ ଏଠି ଫାଉଣ୍ଡେସନ୍ କିଛି ଲଗେଇବୁନି, ତାକୁ 5 ସେକେଣ୍ଡ ପାଇଁ ଛାଡ଼ିଦେବେ। ତ ମୁଁ ଏଠି ନେଉଛି ଫେୟାର୍ ଲଭଲି। ତ ଆପଣ ଫେୟାର୍ ଲଭଲି ୟୁଜ୍ କରିପାରିବେ, ନଚେତ ଆପଣଙ୍କ ପାଖରେ କୌଣସି କ୍ରିମ୍ ଥିବ ତାକୁ ବି ୟୁଜ୍ କରିପାରିବେ। ବଟ୍ ମୁଁ ଫେୟାର୍ ଲଭଲିରେ ହିଁ ଆଜି ଦେଖାଉଛି ସିମ୍ପଲ୍ ମେକଅପ୍ ବହୁତ କମ୍ ଖର୍ଚ୍ଚରେ। ତ ଦେନ୍ ମୁଁ ଏଠି ଲଗେଇବି ହେଉଛି ପାଉଡ଼ର। ପାଉଡ଼ର ନେଇଛି ଏଠି ହ୍ୱାଇଟ୍ ଟନ୍ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେକୌଣସି ପଣ୍ଡ୍ସରେ ହେଇପାରୁ କି ଆପଣଙ୍କ ପାଖରେ ମାନେ ଏଇ ପାଉଡ଼ର ହେଇଥାଉ, ଯେକୌଣସି ପାଉଡ଼ର ହେଇଥାଉ କି କମ୍ପାକ୍ଟ ପାଉଡ଼ର ହେଇଥାଉ, ତ ଆପଣ ସେଇଟା ୟୁଜ୍ କରିପାରିବେ। ତ ମୁଁ ଏଠି ନେଇଛି ହ୍ୱାଇଟ୍ ଟନ୍ ପାଉଡ଼ର। ତ ମୁଁ ତାକୁ ବହୁତ ଭଲ ଭାବରେ ଲଗେଇ ନେବି ଚାରିଆଡ଼େ। ତାକୁ ବହୁତ ଭଲ ଭାବରେ ସ୍ପଞ୍ଜ ହିସାବରେ ମୁଁ ତାକୁ ସ୍ପଞ୍ଜରେ ମୁଁ ତାକୁ ବହୁତ ଭଲ ଭାବରେ ଲଗେଇଦେବି ଚାରିଆଡ଼େ। ଦେନ୍ ମୁଁ ଏଠି ଫିଲ୍ ମୋ ନିଜ ବେକରେ ବି ନିହାତି ବେକରେ ଲଗେଇବେ, ନହେଲେ ଫେସ୍ ଆଉ ବେକ ବହୁତ ଅଲଗା ଆସିଯିବ କଲର୍। ଯେହେତୁ ଆମେ ମୁହଁରେ ଲଗେଇବୁ ମାନେ ବେକରେ ବି ସେଇ ଜିନିଷ ଲଗେଇବା ଦରକାର। ତ ମୁଁ ଏଠି I ସାଡ଼ୋରେ କୌଣସି ନେଉନାହିଁ, ଆଇବ୍ରୋ ମାନେ ବ୍ଲାକ୍ କଲର୍ I shadow ନେଉନି। ମୁଁ ଏଠି ପେନସିଲ୍ ନେଉଛି, କାରଣ ପେନସିଲ୍ ବହୁତ ଜଣଙ୍କ ପାଖରେ ବି ଥିବ। ତ ମୁଁ ବି ମୋ ପାଖରେ ପେନସିଲ୍ ଥିଲା, ତ ମୁଁ ସେଇ ପେନସିଲ୍ ହିଁ ଦେଖାଉଛି। ଆପଣ ହାଲକା ହାଲକା ଲଗେଇବେ, ବେଶୀ ଗାଢ଼ା କରିବେ ନାହିଁ। ତ ହାଲକା ହାଲକା ଲଗେଇକି ତାକୁ ଆଇବ୍ରୋ ସ୍ପୁଲିରେ ତାକୁ ବହୁତ ଭଲ ଭାବରେ ପୁରା ମାନେ ବ୍ରସ୍ କରିଦେବେ। ଯାହାର ଏକ୍ସଟ୍ରା ଥିବ ଯଦି ତାକୁ ରିମୁଭ୍ ହେଇଯିବ ଆଉ ଆଇବ୍ରୋଟା ଭଲସେ ସେଟିଂ ହେଇଯିବ। ତ ଦୁଇ ସାଇଡ଼୍ରେ ଏଇଭଳିଆ ହିଁ କରିଦେବି। ତ ମୁଁ ଦୁଇ ସାଇଡ଼୍ରେ କରିଦେଉଛି, ମୁଁ ବେଶୀ ଦେଖାଉନି। ତ ମୋ ପାଖରେ ଅଛି ଏଠି ଗ୍ଲାମ୍ 21 eye shadow, sorry, eye shadow palette। ହଁ, ଏଥିରେ ସବୁ ସିମର୍ କଲର୍ ଅଛି, ମାନେ ସିମର୍ I shadow ଅଛି। ଏଥିରେ କୌଣସି ମେଟ୍ I shadow ନାହିଁ। ତ ଆପଣଙ୍କ ପାଖରେ ଯେକୌଣସି I shadow ଅଛି, ଯଦି ସିମର୍ I shadow ଅଛି, I shadow ନିହାତି ସିମର୍ I shadow ହିଁ ଥିବ। ତ ତା ଭିତରେ ସିମର୍ କଲର୍ ନିହାତି ମାନେ ଚୁଜ୍ କରିବେ, କାରଣ ଏଇଟା ବହୁତ ମାନେ କ'ଣ କି ଭଲ ଭଲ ଡେରେ ସିମର୍ ୟୁଜ୍ କଲେ ସିମର୍ I ସାଡ଼ୋଟା ଟିକେ ଭଲ ଦେଖାଯାଏ, ଆଖି ଟିକେ ବୋଲ୍ଡ ଦେଖାଯାଏ। ତ ମୁଁ ଏଠି ଦୁଇଟା କଲର୍ ୟୁଜ୍ କରୁଛି। ଏଥିରେ କୌଣସି ବ୍ରସ୍ ଦରକାର ପଡ଼ିବନି, ଆପଣ ଆରାମସେ ଫିଙ୍ଗରରେ ୟୁଜ୍ କରିପାରିବେ, କାରଣ ଏଠି ବ୍ରସ୍ର ମାନେ ଦରକାର ହିଁ ପଡ଼ିବନି। ବାସ୍ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ଆପଣଙ୍କର ଡ୍ରେସ୍ର କମ୍ବିନେସନ୍ ଦେଖିକି ନିହାତି ଟୁ କଲର୍ ନେଇକି ଆପଣ I shadow ଆଖି ମାନେ I makeup କରିବେ। ମୁଁ ସିମରରେ ଦୁଇଟା କଲର୍ ନେଇଛି, ଗୋଟେ ହେଉଛି ସିଲଭର ସିମର୍ କଲର୍ ଆଉ ଗୋଟେ ହେଉଛି ବ୍ଲୁ କଲର୍। ତ ଦୁଇଟାକୁ ମୁଁ ଭଲ ଭାବରେ ଫିଙ୍ଗରରେ ବ୍ଲେଣ୍ଡିଙ୍ଗ କରିଦେଉଛି। ଏଇଭଳିଆ ଆପଣମାନେ ବି କରିନେବେ, ଆପଣଙ୍କର ବ୍ରସ୍ ହିଁ ଦରକାର ପଡ଼ିବନି। ଦେନ୍ ମୁଁ ଏଠି ଲାଇନର୍ ଲଗେଇବି। ମୋ ପାଖରେ ପେନସିଲ୍ ଲାଇନର୍ ବି ଅଛି। ତ ଆପଣମାନଙ୍କ ପାଖରେ ପେନସିଲ୍ ଥିଲେ ବି ଲଗେଇ ପାରିବେ, ନହେଲେ ବଟଲରେ ଆପଣ ଯଦି କୌଣସି ଲିକ୍ୱିଡ଼ ଲାଇନର୍ ଅଛି ତ ଲିକ୍ୱିଡ଼ ଲାଇନର୍ ବି ଲଗେଇ ପାରିବେ। ତ ତାକୁ ବହୁତ ଭଲ ଭାବରେ ଯେତେବେଳେ ଆପଣଙ୍କର ଯେତେବେଳେ ପେନସିଲ୍ ଲଗାଉଛନ୍ତି, ତ ଏଭଳି ଟିକେ ଟାଣିକି ଲଗେଇବେ, ନହେଲେ ଜମାରୁ ପେନସିଲ୍ ଚାଲିବନି। କିନ୍ତୁ ଯାହାର ଲିକ୍ୱିଡ଼ ଲାଇନର୍ ଅଛି, ତାର କିଛି ଦରକାର ପଡ଼ିବନି, ସେ ଆରାମସେ ଲାଗିଯିବ। ତ ମୁଁ ଏଠି ତାକୁ ବହୁତ ଭଲ ଭାବରେ ଲଗାଉଛି ଆଉ ଟିକେ ଆଖି କଣର ଟେକି। ତ ମୁଁ ଏବେ ଦୁଇଟା ଯାକ ଲଗେଇ ସାରିଲିଣି। ତ ଏବେ ହେଉଛି ମସ୍କରା ଟାଇମ୍, ମାନେ ମସ୍କରା ଲଗେଇବା ସମୟ। ତ ମସ୍କରା ବି ଆପଣଙ୍କ ପାଖରେ ଯେଉଁ କୌଣସି କମ୍ପାନୀ ଥିବ ତ ମସ୍କରା ଲଗେଇଦେବେ। ଟିକେ ଭଲସେ ଲଗେଇବେ, ଯେମିତି ତା'ର ମସ୍କରା କଲର୍ ଏପଟ ସେପଟ କରି ନ ଲାଗୁ, ନହେଲେ ଖରାପ ହେଇଯିବ। ତ ତାପରେ ମୁଁ ନେଉଛି କାଜଲ। କାଜଲ ଆପଣ ଫୁଲ୍ ଲଗେଇବେନି, ଅଧା ଲଗେଇବେ। ଦେଖିବେ ଆଖି ବହୁତ ସୁନ୍ଦର ଦେଖାଯାଏ। ମୋତେ ଅଧା କଲର୍ ମାନେ ଆଖିରେ ଅଧା ଲଗେଇଲେ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ସେଇଟା ମୁଁ କେବେ ଫୁଲ୍ ହିଁ ୟୁଜ୍ କରେନି। ଯଦି କରିବି, ଯଦି ଅଧା କରିବି, ନହେଲେ ଜମାରୁ କରିବିନି। ତ କାଜଲ ଦେଖିବେ ଆପଣ ଅଧା ଲଗେଇବେ, ଦେଖିବେ।
ଆପଣଙ୍କ ଆଖି ବହୁତ ସୁନ୍ଦର ଦେଖାଯିବ। ତ ଏଇଠି କୁକୁମ ତ ସମସ୍ତେ ଲଗେଇବେ ରଜରେ, ନିହାତି ରେଡ଼୍ ଆଉ ହ୍ୱାଇଟ୍ କଲର୍ ନିହାତି ଲଗେଇବେ। ତ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ତ ସେତେବେଳେ ବହୁତ ଛୋଟ ଛୋଟ ଡବାରେ ବହୁତ 7ଟା 14ଟା ଡବା କଲର୍ ଆସୁଥିଲା। ଆମେ ବହୁତ ଲଗାଉଥିଲୁ ରଜ ସମୟରେ, ଆମକୁ ସେଇଟା ଗିଫ୍ଟ ମିଳେ ଆମ ଘରୁ। ତ ଆପଣମାନେ ନିହାତି ସେଇଟା ୟୁଜ୍ କରିଥିବେ। କେଉଁ କେଉଁମାନେ ୟୁଜ୍ କରିଛନ୍ତି, ସେଇଟା ମୋତେ ନିହାତି ଜଣାଇବେ। ତ ମୁଁ ଏଠି ଲିପ୍ ଲାଇନର୍ ନେଇଛି, ADS କମ୍ପାନୀର ଲିପ୍ ଲାଇନର୍। ଆପଣମାନଙ୍କ ପାଖରେ ଯଦି ଥିବ ତ ଲଗେଇବେ, ନହେଲେ ଯେତେବେଳେ ଲିପଷ୍ଟିକ୍ ଲଗେଇବେ ତ ଟିକେ ଦେଖିକି ଲଗେଇବେ। କିନ୍ତୁ ମୋ ମତରେ ଯଦି ଲିପଷ୍ଟିକ୍ ଲଗେଇବା ଆଗରୁ ଯଦି ଆଉଟଲାଇନ୍ କରିଦେବେ, ଦେଖିବେ ଆପଣଙ୍କ ଲିପଷ୍ଟିକ୍ ବହୁତ ଆରାମସେ ଲାଗିଛି, ଏପଟ ସେପଟ ହେବନି, ବହୁତ ଜଲ୍ଦି ବି ମାନେ ଲିପଷ୍ଟିକ୍ ଲଗେଇ ପାରିବେ। ତ ମୁଁ ଏଠି ଆଉଟଲାଇନ୍ କରିଦେଉଛି। ତାପରେ ମୁଁ ଲଗେଇବି ଏଠି ରେଡ଼୍ କଲର୍ ଲିପଷ୍ଟିକ୍। ତ ରେଡ଼୍ କଲର୍ ଲଗେଇଲେ ଟିକେ ଗର୍ଜିୟସ୍ ଦେଖାଯିବ ଓଠଟା। ତ ମୋର ବି ରେଡ଼୍ କଲର୍ ବହୁତ ଫେଭରେଟ୍। ତ ମୁଁ ଏଠି ରେଡ଼୍ କଲର୍ ନେଇଛି। ତ ରେଡ଼୍ କଲର୍ ଲଗେଇକି ତାକୁ ବହୁତ ଭଲ ଭାବରେ ମେକଅପ୍ ମୋର କମ୍ପ୍ଲିଟ୍ ହେଇଯିବ। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ କ'ଣ, ଏଇଟା ହିଁ ତ ଲୁକ୍। ଆଉ ଆପଣମାନେ ବି ଏଇଭଳିଆ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଯେଉଁମାନେ ମୋତେ କହିଥିଲେ, ନିହାତି ଆପଣଙ୍କର କମେଣ୍ଟ ମୁଁ ଦେଖିଥିଲି ଇନଷ୍ଟାରେ, ଭିଡ଼ିଓରେ ଆସି କହୁଥିଲେ ଆଉ ମେସେଜରେ ବି କହିଥିଲେ। ତ ମୁଁ ସେଇମାନଙ୍କ ପାଇଁ ବି ଭିଡ଼ିଓ ବନେଇଛି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଉ ଇଏ ହେଉଛି ମୋର ଇୟରିଂ। ଇୟରିଂ କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ହେଉଛି ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ନିହାତି ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ଆଉ ଯେଉଁମାନଙ୍କର ଇଚ୍ଛା ଥିଲା, ସେମାନଙ୍କ ପାଇଁ ବି ମୁଁ ଫୁଲଫିଲ୍ କଲି। ତ ଦେନ୍ ଆପଣମାନେ ଏଇଭଳିଆ ମେକଅପ୍ ନିଅନ୍ତୁ ଆଉ ଆପଣଙ୍କ ରଜ ପୁରା ମସ୍ତ ପାଳନ କରନ୍ତୁ। ଆଉ ଯେତିକି ରଜ କୁଇନ୍ ଅଛନ୍ତି, ନିହାତି ରଜ ଆମମାନଙ୍କର ତ କ'ଣ ଅଛି, ଆମେ ଜଷ୍ଟ ଏମିତି ରହିବୁ। ବାକି ଯେତିକି ରଜ କୁଇନ୍ ଅଛ, ସେମାନେ ମେକଅପ୍ ନିଅନ୍ତୁ ଆଉ ପୁରା ମସ୍ତ ଭାବରେ ରଜ ସେଲିବ୍ରେଟ୍ କରନ୍ତୁ। ତ ସମସ୍ତେ ନିଜର ଧ୍ୟାନ ରଖିବେ। ରଜ ମାନେ ରଜରେ ମାତି ଯାଇକି ନିଜର କେୟାର ନେବା କମେଇ ଦେବେନି। ତ ସେଥିପାଇଁ ବାଏ ବାଏ, ଟେକ୍ କେୟାର, ଜୟ ଶ୍ରୀକୃଷ୍ଣ, ଲଭ୍ you. ନିହାତି ଲାଇକ୍ କମେଣ୍ଟଟେ କରିବେ। Bye bye.